ମହେନ୍ଦ୍ର ତନୟା ନଦୀରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ପୁରୁଣା କେରାଣ୍ଡିରେ ମହେନ୍ଦ୍ର ତନୟା ନଦୀରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ 55 ବର୍ଷୀୟ ସୁବାସ ବରାଡ଼ ବୋଲି ଜାଣିବାକୁ ମିଳିଛି। ସୂଚନା ଅନୁସାରେ, ସେ ଶୌଚ ପାଇଁ ମହେନ୍ଦ୍ର ତନୟା ନଦୀ ତୁଠକୁ ଯାଇଥିବା ବେଳେ କୌଣସି କାରଣରୁ ନଦୀରେ ବୁଡ଼ି ଯାଇଥିଲେ। ବହୁ ସମୟ ଯାଏଁ ସେ ଘରକୁ ଫେରି ନଥିବା ବେଳେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଅନ୍ୟପଟେ କିଛି ଗାଁ ଲୋକେ ନଦୀ ତୁଠରେ ସାଇକେଲ, ଗାମୁଛା, ଚପଲ ରହିଥିବା ବେଳେ ଉକ୍ତ ବ୍ୟକ୍ତି ଜଣକ ଦେଖିବାକୁ ପାଇନଥିଲେ। ଏହାପରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀଙ୍କୁ ସୂଚନା ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ଯବାନମାନେ ପହଞ୍ଚି ମୃତ ବ୍ୟକ୍ତିଙ୍କ ଶବକୁ ଉଦ୍ଧାର କରିଥିଲେ। ପରେ ପୋଲିସ ପକ୍ଷରୁ ଉକ୍ତ ଶବକୁ ଜବତ କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିବା ଏବଂ ତଦନ୍ତ ପରେ ହିଁ ସଠିକ୍ ସୂଚନା ମିଳିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।